କାହାର ମାଡ଼ ଖାଇବାର ଅଛି ରୁହ।
ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ। ଢେଙ୍କାନାଳରେ ଟାଟା ପାୱାର କାର୍ଯ୍ୟାଳୟରେ ବିଜେପିର ଆନ୍ଦୋଳନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ତେବେ ଏମିତିକି ଆନ୍ଦୋଳନକାରୀ ଅଫିସ ଭିତରୁ କର୍ମଚାରୀମାନଙ୍କୁ ବାହାର କରିବା ସହିତ ଟାଟା ପାୱାର ଅଫିସ ଗେଟ୍ରେ ତାଲା ପକାଇଥିଲେ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆଗକୁ ରାଜରାସ୍ତା ରାସ୍ତାରୋକ କରାଯିବା ସହିତ ଢେଙ୍କାନାଳ ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା ବିଜେପିର ଏ ଚେତାବନୀ ଦିଆଯାଇଛି।
ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ କାଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଆଚରଣ ମଧ୍ୟ ସନ୍ଦେହାସ୍ପଦ ଅଛି। ଆଉ ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କୁହାଯାଇଛି, ଟାଟା ବା ଟାଟା ପୂର୍ବରୁ ଯେଉଁ ଏନଜେନ୍ ଥିଲା ସେମାନଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସି ଏସବୁର ନୋମେନକ୍ଲେଚର ମଧ୍ୟ ବଦଳି ଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଭରଅଲ୍ ବିଦ୍ୟୁତ ବିତରଣ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଟାଟା ବା ଏନଜେନ୍ର ନାମ ନେଇ ରାଜ୍ୟ ସରକାର ବର୍ତ୍ତି ପାରିବେ ନାହିଁ। ତେଣୁ ଆଜିର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶେଷ ହେବ ନାହିଁ। ତାଲା ପଡ଼ିଛି ତ ତାଲା ପଡ଼ିଛି, ବନ୍ଦ ତାଲା କେବେ ଖୋଲିବ ନାହିଁ।
ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜଶ୍ରୀ, ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମର ତାତି ଦେଖିବାକୁ ମିଳିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ ତାଠୁ ଅଧିକ ତାତି କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ବେଶ ଆକ୍ରୋଶ ରହିଛି, କାହିଁକିନା ବାରମ୍ବାର ବିଜୁଳି କାଟ ହେଉଛି, ଲୋକଙ୍କର ଚିନ୍ତା ବଢ଼ୁଛି ଏବଂ ସେଥିପାଇଁ ଆନ୍ଦୋଳନ ମଧ୍ୟ ସବୁଠି ବର୍ତ୍ତମାନ କରାଯାଉଛି ଟିପିସିଓଡିଏଲ୍ର ଅଫିସ ସମ୍ମୁଖରେ। ଆପଣଙ୍କ ଅଞ୍ଚଳରେ ଚିତ୍ର କ'ଣ?
ଦେଖନ୍ତୁ ରଶ୍ମି, ଯାହା ରହିଛି ବର୍ତ୍ତମାନର ଚିତ୍ର, ଢେଙ୍କାନାଳର ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି ଏବଂ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା, ବରିଷ୍ଠ ନେତା ରାମ ପାତ୍ର ସମସ୍ତେ ଏବଂ ତାଙ୍କ ସହିତ ଶତାଧିକ କର୍ମୀ ଢେଙ୍କାନାଳର ଯୋଉ ଟିପିସିଓଡିଏଲ ଟାଟା ପାୱାର ଯୋଉ ରହିଛି ଅଫିସ, ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ରହିଛି, ସେ ଅଫିସରେ ପହଞ୍ଚିଥିଲେ ଏବଂ ସେଠାରେ ହୋ ହାଲ୍ଲା ନାରାବାଜି କରିବା ସହିତ ତାଲା ମଧ୍ୟ ପକାଇଛନ୍ତି ଗେଟରେ ଏବଂ ଭିତରେ ଯେଉଁ କର୍ମଚାରୀ ମାନେ ରହିଥିଲେ ସେ କର୍ମଚାରୀ ମାନଙ୍କୁ ମଧ୍ୟ ବାହାରକୁ ବାହାର କରିବା ପାଇଁ ବାଧ୍ୟ କରାଇଥିଲେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ବାରମ୍ବାର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ପ୍ରବଳ ଗୁଳୁଗୁଳି ଏବଂ ଯୋଉ ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଜନଜୀବନ ଛଟପଟ ହେଉଛି ସେତେବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି। କେବଳ ସେତିକି ନୁହେଁ, ସାମାନ୍ୟ ପବନର ସୂଚନା ପାଇବା ପୂର୍ବରୁ ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟ କରୁଛି। ସେହି ପ୍ରତିବାଦରେ ଆଜି ବିଜେପି ତରଫରୁ ଏହି ଆନ୍ଦୋଳନ କରାଯାଇଛି, ନାରାବାଜି କରାଯାଇଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ନିର୍ବାହୀ ଯନ୍ତ୍ରୀଙ୍କର ଏହି ଅଫିସରେ ତାଲା ପକାଇ ରଖିବେ ଯେ ପର୍ଯ୍ୟନ୍ତ କୌଣସି ସଫଳ ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯୋଉ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ସେ ନିର୍ବାହୀ ଯନ୍ତ୍ରୀ ଏବେ ଆସି ପହଞ୍ଚିଛନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କୌଣସି ଫଳପ୍ରଦ ହୋଇନାହିଁ। ତେବେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ଆଲୋଚନାରେ କଣ ନିଷ୍କର୍ଷ ବାହାରିଲା। କିନ୍ତୁ ତା ପୂର୍ବରୁ ଲୋକେ ଯେଉଁ ଅତିଷ୍ଠ ହୋଇ ରହିଥିଲେ, ସାମାନ୍ୟ ତମ ବର୍ଷା ପବନ ହେଲେ ମଧ୍ୟ ବିଦ୍ୟୁତ କାଟ ହେଉଛି ଏବଂ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ହେଉଛି। ଏଇଭଳି କି ରାତି ତମାମ ବିଦ୍ୟୁତ କାଟ ହେଉଛି, ଯେଉଁଥିପାଇଁ ପ୍ରବଳ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ରହିଛି ଏବଂ ଛଟପଟ ମଧ୍ୟ ରହିଛି। ସେହି ସମୟରେ ବିନା କୌଣସି ସୂଚନାରେ ଯେତେବେଳେ ବାରମ୍ବାର ଟାଟା ପାୱାର ପକ୍ଷରୁ ବିଦ୍ୟୁତ କାଟ କରାଯାଉଛି, ସେଥିପାଇଁ ଢେଙ୍କାନାଳବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି।
ତ ଏ ଆନ୍ଦୋଳନ ଏବଂ ବିରୋଧ ପରେ ସେଭଳି କୌଣସି ପ୍ରତିଶ୍ରୁତି ମିଳିବ କି ଯାହାଫଳରେ ଯେ ଆଗକୁ ଆଉ ବିଜୁଳି କଟାଯିବ ନାହିଁ?
ଏବଂ
କାହିଁକିନା ଲୋକେ ଆଉ ପ୍ରତିଶ୍ରୁତିରେ ବିଶ୍ୱାସ କରିବେ ଏକଥା ଲାଗୁଛି କି? ପୂର୍ବରୁ ବାରମ୍ବାର ଏ ବାବଦରେ ପ୍ରତିବାଦ ଏବଂ ବିକ୍ଷୋଭ କରାଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି କୌଣସି ଫଳ ମିଳୁନାହିଁ।
ଦେଖନ୍ତୁ ରଶ୍ମି ରଞ୍ଜନ, ନିଶ୍ଚିତ ଭାବରେ ୟା ପୂର୍ବରୁ ମଧ୍ୟ ବାରମ୍ବାର ଯୋଉ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଟାଟା ପାୱାର ତାଙ୍କୁ ମଧ୍ୟ ଭେଟ କରିଥିଲେ ଢେଙ୍କାନାଳ ବାସିନ୍ଦା ଏବଂ ୟା ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହୋଇଛି ଏବଂ ସବୁବେଳେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ଆଜି ଯୋଉ ଭୟଙ୍କର ରୂପ ନେଇଛି ବା ଆନ୍ଦୋଳନର ରୂପ ନେଇଛି ଯୋଉ ଅସନ୍ତୋଷ, ୟା ପରେ ଏଇ ଯୋଉ ଆଲୋଚନା ଚାଲିଛି ଏହା କଣ ଫଳ ମିଳୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଲୋଚନା ବର୍ତ୍ତମାନ ମଧ୍ୟ ଜାରି ରହିଛି। ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଟାଟା ପାୱାରର ଏବଂ ବରିଷ୍ଠ ନେତା ବିଜେପିର ରହିଛନ୍ତି ରୁଦ୍ରନାରାୟଣ ପାଣି, କୃଷ୍ଣଚନ୍ଦ୍ର ପାତ୍ର।
ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିଛି ଏବଂ ବିଜେପି ତରଫରୁ ଆଜି ଏଭଳି ଭାବରେ ପ୍ରତିବାଦ ଏବଂ ବିରୋଧ କରାଯାଇଛି। ଟିପିଏସ୍ଓଡିଏଲ୍ରେ ଅଫିସରେ ତାଲା ପକାଇଛନ୍ତି ବିଜେପିର କର୍ମୀ ଏବଂ ଏଭଳି ଭାବରେ ବର୍ତ୍ତମାନ ବିରୋଧ କରାଯାଉଛି, ଯେହେତୁ ବାରମ୍ବାର ଅଘୋଷିତ ବିଜୁଳି କାଟ ହେଉଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।